ଯାଜପୁର ଜିଲ୍ଲାର ଦୁଇ ଚକିଆ ମଟର ମେକାନିକ ସଂଘର ପ୍ରଥମ ବାର୍ଷିକ ଉତ୍ସବ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଚନ୍ଦନ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁରର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ସମ୍ମାନିତ ଅତିଥି ଭାବେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ବରିଷ୍ଠ ମେକାନିକ ତଥା ସଂଘର ପ୍ରତିଷ୍ଠାତା ଦୁର୍ଗା ଚରଣ ମିଶ୍ର, ବରିଷ୍ଠ ମେକାନିକ ସଚିଦାନନ୍ଦ ମହାନ୍ତି, ଶୟଦ ଆଲାଉଦ୍ଦିନ ଯୋଗଦେଇ ମେକାନିକମାନଙ୍କ ସମସ୍ୟା, କର୍ତ୍ତବ୍ୟ ଓ ଅବଦାନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସଫଳ ଓ ବରିଷ୍ଠ ମେକାନିକମାନଙ୍କୁ ଉପସ୍ଥିତ ଅତିଥିମାନେ ମାନପତ୍ର ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ବାର୍ଷିକ ଉତ୍ସବରେ ଜିଲ୍ଲାର ସମ୍ପାଦକ କମାଲୁଦ୍ଦିନ ଖାନଙ୍କ ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମେକାନିକମାନେ ଯୋଗ ଦେଇଥିଲେ।
ଡିଷ୍ଟ୍ରିକ୍ଟ ଟୁ ହ୍ୱିଲର ମେକାନିକ ସଂଘ ଯେଉଁ ଗଠନ କରିଛନ୍ତି ବିରଜା କ୍ଷେତ୍ରରେ, ଏ ଜିଲ୍ଲାରେ ନିଶ୍ଚିତ ଭାବରେ ଏମାନଙ୍କର ଏକତା ଲୋକମାନଙ୍କର ଭଲ ସେବା ଦେବା ସହିତ ଏମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ଭଲ ରହିବ। ବିଶେଷ କରି ବୈଷୟିକ ଶିକ୍ଷାର ଆଜି ଯେଉଁ ଆବଶ୍ୟକତା ରହିଛି, ବିଭିନ୍ନ ନୂଆ ମଡ଼େଲର ଗାଡ଼ି ଆସୁଛି। ଏମାନେ ଯଦି ସଂଘ କରିବା ଦ୍ୱାରା ବିଭିନ୍ନ କମ୍ପାନୀ ମଧ୍ୟ ସେମାନଙ୍କୁ ସେ ଟ୍ରେନିଂ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ। କାରଣ ଗୋଟେ ସଂଘ ମାଧ୍ୟମରେ ସେମାନଙ୍କର ଦରକାର ଆବଶ୍ୟକ ପଡ଼ିଲେ କଥାବାର୍ତ୍ତା କରିପାରିବେ, ରାଜିନାମା କରିପାରିବେ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ମଧ୍ୟ ସେଥିରେ ଯାଇକି ଟ୍ରେନିଂ ନେଇକି ଯେଉଁ ଡେଭଲପ୍ ଆପଣଙ୍କର ଯେଉଁ ରହିଛି ଟେକ୍ନୋଲୋଜି, ସେ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିବ। ସେକେଣ୍ଡ ଥିଙ୍ଗ ହେଲା, ଲୋକମାନଙ୍କୁ ମଧ୍ୟ ଅଧିକ ସୁବିଧା ସୁଯୋଗ ମିଳିବ ଏଇଥିପାଇଁ ଯେ ପ୍ରିନ୍ସିପଲ୍ ଏମାନେ ଗୋଟିଏ କରିବେ, ଯେଉଁ ନୀତି ନିର୍ଦ୍ଧାରଣ କରିବେ ତାଙ୍କର ମେକାନିକ୍ ମାନେ ତାଙ୍କର ସମସ୍ତ ମେକାନିକ୍ ଗୋଟିଏ ନୀତି ନିର୍ଦ୍ଧାରଣ କଲେ ଜିଲ୍ଲାର ଯେଉଁ ଜାଗାକୁ ଆପଣମାନେ ଯାଆନ୍ତୁ, ଜନସାଧାରଣ ସେବା ପାଇବେ ଏବଂ ଉଚିତ ନ୍ୟାୟ ମୂଲ୍ୟରେ ସେବା ପାଇବେ। ଇଏ ବି ଗୋଟେ ଭଲ କଥା। ଏବଂ ଥାର୍ଡ଼ ଥିଙ୍ଗ ହେଲା, ଏମାନଙ୍କ ଭିତରେ କେତେବେଳେ କେମିତି କାହାର ଅସୁବିଧା ଅସୁବିଧା ହେଲେ ଅନ୍ୟମାନେ ସହଯୋଗର ହାତ ବଢ଼ାଇବେ। ଇଏ ସବୁଠାରୁ ବଡ଼ କଥା। ତେଣୁ ମା ବିରଜାଙ୍କ ପାଖରେ ଆମେ ଆଶୀର୍ବାଦ, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବୁ ଯେ ତାଙ୍କର ଏ ସଂଘ ଆଗକୁ ଯାଉ ଏବଂ ସୁଦୃଢ଼ ହେଉ। ଧନ୍ୟବାଦ।
କାର୍ଯ୍ୟକ୍ରମ ଆଶା ଆଜି ତ ବହୁତ ଭଲ ହେଇଛି। ଆଗକୁ ବି ଆମେ ଚେଷ୍ଟା କରୁଛୁ ଆହୁରି ଭଲ ଭଲ କାର୍ଯ୍ୟ କରିବୁ। ଏବଂ ଆଜି ମୁଖ୍ୟ ଅତିଥି ଆମର ମ୍ୟୁନିସିପାଲିଟିର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ଆମର ଦାଦା ଆସିଥିଲେ ଏବଂ ସଭାପତିତ୍ୱ କରିଗଲେ ଏବଂ ବହୁତ ଆକର୍ଷଣ କଥା ବି କହିଲେ ଏବଂ ଆଗକୁ ଯାଜପୁର ମେକାନିକ ମାନେ କିଭଳି ଅଗ୍ରଗତି କରିବେ ସେ ବାବଦରେ ବି ମଧ୍ୟ କହିଲେ। ଏବଂ ଆଶା କରୁଛି ଯାଜପୁର ମେକାନିକ ଭାଇମାନେ ବହୁତ ବହୁତ ଆଗକୁ ଉନ୍ନତି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଶା କରୁଛି ବହୁତ ବହୁତ ଭଲ କାର୍ଯ୍ୟ ହେବ। ଆଲୋଚନାର ବିଷୟବସ୍ତୁ ରଖାହେଇଛି କ'ଣ, ଆଗକୁ ଆମେ ଚେଷ୍ଟା କରୁଛୁ ସମସ୍ତ ମେକାନିକ ଭାଇମାନଙ୍କୁ ଏକଜୁଟ କରିବା ଏବଂ ବହୁତ ପ୍ରକାର କାର୍ଯ୍ୟକ୍ରମ ହାତକୁ ଆସୁଛି। ତୁମର ବିଭିନ୍ନ ବ୍ଲଡ଼ ଡୋନେଟ୍ କାର୍ଯ୍ୟକ୍ରମ ହେଉ ବା ରାସ୍ତା ସଫେଇ କାର୍ଯ୍ୟକ୍ରମ ହେଉ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ ବା ଅନେକ ଗରିବ ଗୁରୁବାକୁ ଯାଇ ଆମେ ସହାୟତା କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ବିଭିନ୍ନ ସୁସ୍ଥ କାର୍ଯ୍ୟ ଯେଭଳି ଆଖି ଦେଖିବା କାର୍ଯ୍ୟ ହେବ ଏବଂ ମଙ୍ଗଳ କାର୍ଯ୍ୟ ହେବ, ଆମେ ସେଇଟାକୁ ଚେଷ୍ଟା କରୁଛୁ କରିବୁ। ମେକାନିକାଲ ଭାଇମାନଙ୍କ ପାଇଁ ଚେଷ୍ଟା କରୁଛୁ। ଆମର ଯେଉଁ ବିଭିନ୍ନ ଆସିଗଲାଣି ବର୍ତ୍ତମାନ ବିଶ୍ୱକର୍ମା ଯୋଜନା ହେଉ ବା ବିଭିନ୍ନ ଯୋଜନା ଯେଉଁ ସରକାରୀ କାର୍ଯ୍ୟକ୍ରମ ଆସୁଛି, ଆମେ ତା ଦେହରେ ଲିପ୍ତ କରିବୁ ଏବଂ ଚେଷ୍ଟା କରୁଛୁ ସେମାନେ କେମିତି ତାଙ୍କ ମାନେ ମେକାନିକ ମାନେ ଆଗକୁ ଆଗକୁ ଅଗ୍ରସର କରିବେ। ବିଭିନ୍ନ ବିଷୟରେ ଯେଉଁଠି ଯେଉଁମାନେ ପାରୁନାହାନ୍ତି, ତାକୁ କେମିତି ଆଣିକି 6G model ଗାଡ଼ିର ସବୁ ଆମେ ମେକାନିକମାନଙ୍କୁ ନେଇ ଏକଜୁଟ କରି କିଭଳି ଆଗକୁ କେମିତି ଭଲ କାର୍ଯ୍ୟ ହେବ, ସେ ବିଷୟରେ ଆମେ ଆଗ୍ରହ କରିବୁ।